ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଆଇସିସି କ୍ରିକେଟ ୱାର୍ଲଡ କପ୍ରେ ଭାରତର ଅଭିଯାନ ଆରମ୍ଭ ହେବା ପୂର୍ବରୁ ହିଁ ଭାରତୀୟ ଫ୍ୟାନ୍ସମାନଙ୍କୁ ଲାଗିଛି ଏକ ବଡ଼ ଝଟକା। ଭାରତର ଷ୍ଟାର ଓପନର ବାମହାତୀ ବ୍ୟାଟ୍ସମ୍ୟାନ୍ ନିଜର ଅବସର ଘୋଷଣା କରିଛନ୍ତି, ଯାହାକୁ ଶୁଣିବା ପରେ ଭାରତୀୟ ଫ୍ୟାନ୍ସ ମାନେ ବିଶ୍ୱାସ ବି କରିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ବ୍ୟାଟ୍ସମ୍ୟାନ୍ ଜଣକ କିଏ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ସାଙ୍ଗମାନେ, ଆଇସିସି ଦିନିକିଆ ବିଶ୍ୱକପ୍ ଆସନ୍ତା ଅକ୍ଟୋବର ୫ ତାରିଖରୁ ଆରମ୍ଭ ହୋଇସାରିଛି। ଭାରତ ନିଜର ବିଶ୍ୱକପ୍ ଅଭିଯାନ ଅକ୍ଟୋବର ୮ ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ କରିବ। ତେବେ ଇତିମଧ୍ୟରେ ଭାରତର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବେ କେବଳ ମ୍ୟାଚ୍କୁ ହିଁ ଅପେକ୍ଷା। ଭାରତର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଭାବେ ଗିଲ, ରୋହିତ, ବିରାଟ ରହିଥିବା ବେଳେ ମିଡିଲ୍ ଅର୍ଡ଼ରକୁ ସମ୍ଭାଳିବେ ଆୟର, ରାହୁଲ, ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଆଇସିସି ଦିନିକିଆ ବିଶ୍ୱକପ୍ର 15 ଜଣିଆ ଦଳକୁ ନଜର ପକାଇଲେ ବହୁତ ପୁରୁଣା ଖେଳାଳି ଏହି ଦଳରେ ସ୍ଥାନ ପାଇନାହାନ୍ତି, ଯାହା ଭାରତ ପାଇଁ ଏକ ଶୁଭ ସଂକେତ ନୁହେଁ। ଦିନିକିଆ ବିଶ୍ୱକପ୍ ଦଳ ଘୋଷଣା ପରେ ଏହି ଦଳରେ ସ୍ଥାନ ପାଇନଥିଲେ ଭାରତର ଷ୍ଟାର ବାମହାତୀ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ। ଶିଖର ଧାୱନଙ୍କୁ ଆମେ କିପରି ଭୁଲିବା? ଯେତେବେଳେ ଆଇସିସି ଟୁର୍ଣ୍ଣାମେଣ୍ଟର କଥା ଉଠେ, ସେଠି ଆମେ ଶିଖର ଧାୱନଙ୍କ ନାମ ଆଗେ ରଖିଥାଉ। କାରଣ ଶିଖରଙ୍କ ଡେବ୍ୟୁଟ୍ ପରଠାରୁ ଭାରତର ସମସ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ ଧାୱନ ହିଁ ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏକି ଭାରତ ପାଇଁ ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି 2017 ଏବଂ 2015 ମଧ୍ୟ ମ୍ୟାନ୍ ଅଫ୍ the tournament ମଧ୍ୟ ହୋଇସାରିଛନ୍ତି। କିନ୍ତୁ ଏବେ ଆଉ ଧାୱନଙ୍କୁ ପଡ଼ିଆ ମଧ୍ୟରେ ଦେଖିବାକୁ ନ ମିଳିପାରେ। ବିଶ୍ୱକପ୍ରେ ସ୍ଥାନ ନ ମିଳିବାରୁ ଧାୱନ ବହୁତ ଦୁଃଖିତ ହୋଇଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଅବସର ମଧ୍ୟ ଘୋଷଣା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ଧାୱନଙ୍କୁ ପୁଣି ଥରେ ନୀଳ ଜର୍ସିରେ ଦେଖିବା ନା ଦେଖିବା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।